ରଜନୀର ରାମରସ ପିପାସୁ ଭକ୍ତ ସମାଜ, ଆପଣମାନଙ୍କ ସମ୍ମୁଖରେ ସେଇ ପ୍ରଭୁଙ୍କର ବିଶ୍ୱ ପିତା ପ୍ରଭୁ ଶ୍ରୀରାମ, ମା ଯୋଗମାୟା ଜଗଜ୍ଜନନୀ ଜାନକୀ ମହାରାଣୀଙ୍କର ପଦାରବିନ୍ଦରେ ତାଙ୍କରି ଲୀଳାକୁ ଭେଟି ଦେଉଅଛୁ। ତତ୍ସହିତ ଆପଣମାନଙ୍କ ସମ୍ମୁଖରେ ଏହି ଅନୁଷ୍ଠାନର କୁଶଳୀ କୁଶଳୀ କଳାକାରମାନଙ୍କୁ ନେଇ ଅଭିନୟ କରିବ ଏହି ରଙ୍ଗମଞ୍ଚରେ, ପବିତ୍ର ସ୍ଥାନରେ ସେହି ପ୍ରଭୁଙ୍କର ଗୁଣାବଳୀ ପ୍ରାରମ୍ଭରୁ ଅଦ୍ୟ ରଜନୀର ପୁରାଣ ପ୍ରସଙ୍ଗରେ ସନ୍ଦର୍ଶନ କରାଇବେ ଏହି କଳାକାରମାନେ। ସୂର୍ପଣଖା ଲଙ୍କା ବିଜୟୀ ରାବଣର କଥୋପକଥନ। ଆଜିର ପୁରାଣ ପ୍ରସଙ୍ଗକୁ ଆମେ ବିଶ୍ରାମ ଦେବୁ ପ୍ରଭୁଙ୍କୁ ବା ଜଗତଜନନୀ ରାବଣ ଦ୍ୱାରା ହରଣ ହୋଇସାରିବା ପରେ ଅଶୋକ ବାଟିକାରେ ବ୍ରହ୍ମାଙ୍କ ପ୍ରେରିତ ଅମୃତକୁ ପାନ କରିବା ପାଇଁ ସେହିଠାରେ ଆମେ ପୁରାଣ ପ୍ରସଙ୍ଗକୁ ଅବ୍ୟାହତ ରଖିବୁ। ଆଜିର ଶୁଭ ରଜନୀ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବତା ସହ ଚିନ୍ତନ ମନନ ପ୍ରଭୁଙ୍କର ପଦାରବିନ୍ଦରେ ଯେତିକି ସମୟ ବସିବା, ପ୍ରଭୁଙ୍କର ଗୁଣାବଳୀକୁ ସନ୍ଦର୍ଶନ କରିବା ଏବଂ ମନ ମଧ୍ୟରେ ତାଙ୍କର ନିଜକୁ ଧାରଣ କରିପାରି ନପାରୁ, ତେଣୁ ତାଙ୍କୁ ସନ୍ଦର୍ଶନ କରି ମନକୁ ଆନନ୍ଦ ଦେବା। ଏହି ରାମ ଅମୃତ ଆମେ ଅନୁଷ୍ଠାନ ତରଫରୁ ବିନମ୍ର ପ୍ରାର୍ଥନା କରୁଛୁ। ତାହେଲେ ଆସନ୍ତୁ ଶୁଣିବା। ସର୍ବପ୍ରଥମେ ପ୍ରଭୁଙ୍କର ଚରଣାରବିନ୍ଦରେ ଚିନ୍ତନ ଏବଂ ମନନ ଏକାଗ୍ରଚିତ ହେବା ପାଇଁ ଆମେ ସେଇ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା, ତାଙ୍କରି ଗୁଣକୀର୍ତ୍ତନ କରିବା। ତାହେଲେ ଆସନ୍ତୁ ଯିବା। ବୋଲ ସିଆବର ରାମଚନ୍ଦ୍ର ଜି କି। ଓ ଶ୍ରୀ ରାମ ରାମ ରଘୁନନ୍ଦନ ରାମ ରାମ ଶ୍ରୀ ରାମ ରାମ ଭରତାଗ୍ରଜ ରାମ ରାମ ଶ୍ରୀ ରାମ ରାମ ରଣକର୍କଶ ରାମ ରାମ ଶ୍ରୀ ରାମ ରାମ ମନସା ଭଜାମି।
ଗୁନ୍ଥି କୋଇଲି ସୂତାରେ, କୋଇଲି ସୂତାରେ। ଯେ ମନ୍ତେ ତୁଳସୀ ଗୁନ୍ଥି କୋଇଲି ସୂତାରେ, କୋଇଲି ସୂତାରେ।
ଭୂମିରେ ଲୁଟିଲା। ଅନ୍ତପୁରେ ରାବଣକୁ ଯାଇ ନ ଭେଟିଲା। ଉଚ୍ଚରେ ରୋଦନ କରି ଭୂମିରେ ଲୋଟିଲା। ଦେଖି କରି ରାବଣ ହୋଇଲା ସ୍ତମ୍ଭୀଭୂତ। ଅସମ୍ଭବ କଥା ଏତ ବିଚାରିଲା ଚିତ୍ତ।
ଭାଇ।
ରକ୍ତ ମୁଖ। ଆରେ କୁହ, କିଏ ତୁମେ ନାରୀ ଲଙ୍କା ଭୁବନରେ ପ୍ରବେଶ କରିଛ?
କି ରୋଗ ହେତୁ ଏହାର ନାସା କର୍ଣ୍ଣ ଗଲା? ଅଶ୍ୱିନୀ କୁମାର କିମ୍ବା ଔଷଧି ନ ଦେଲା।
ସୂର୍ପ,
ଭାଇ।
ଆଶ୍ଚର୍ଯ୍ୟ, ତୋ ନାସାର କର୍ଣ୍ଣ କୁଆଡ଼େ ଗଲା? ହେ ସୂର୍ପ, ଅବିରଳ ଭଗ୍ନୀ ମୋର, ଆରେ ତୋର ମୁଖ ଏପରି ବିକୃତ କିଏ କଲା କୁହ?
ଭାଇ।
ଯଥା ଗୋଚରା ଦିନ କହିଲା ବୃହସ୍ପତି, ପ୍ରତିକାର କରେ ଗ୍ରହେ ହୋଇଥାନ୍ତେ ଶାନ୍ତି।
କେଡ଼େ ଆଗରୁ ତୁ କହିଲୁ ଯେ ଏ ଗ୍ରହ ଦୋଷ ବୋଲି ବୃହସ୍ପତିଙ୍କୁ ଜଣେଇ ଦେଇଥାନ୍ତି। ବୃହସ୍ପତି ନିଶ୍ଚିତ ଦଶା କେଉଁ ମାର୍ଗ ଦଶା ତୋତେ ପଡ଼ିଥିବ, ତୋର ନାସା ସ୍ୱଚ୍ଛେଦନ ହେଲା।
ତାହାଙ୍କର ଶିର କାଟି ପକାଇବି ଆଜ। ସୂର୍ପଣଖା କହଇ ଶୁଣିବା ବଙ୍କରାଜ।
କୁହ ଭାଗ୍ନି, କିଏ ସେ ଦୁର୍ବୃତ୍ତ ତୋର ନାସା କର୍ଣ୍ଣ ଛେଦନ କରିବା ପାଇଁ ସକ୍ଷମ ହେଲା?
ଭାଇ,
ତାର ମସ୍ତକ ଆଜି ବିଦଣ୍ଡ କରିବା ପାଇଁ ମୁଁ ନିଶ୍ଚିତ ତୋର ସାହାଯ୍ୟ ନେଇ।
ଏତେ ବଡ଼ ରାଜା ହୋଇ ତାର ଚକ୍ଷୁ ନାହିଁ, ତିନି ପୁରେ ବିଜୟ ବୋଲାଉ କାହିଁ ପାଇଁ?
ବୁଝିଲୁ ଭାଇ, ତୋ ଚକ୍ଷୁ ନାହିଁ।
କୁହ।
ମୁଁ ଜାଣୁଛି ମୋ ଭାଇର ହଉଛି 20ଟା ଚକ୍ଷୁ, ଦେଖିଲା ବେଳକୁ କିଛି ନାହିଁ।
ଆହା,
ତୋର ଏତିକି ଟିକେ ବୁଦ୍ଧି ନାହିଁ, ତୁ କହିବୁଟି।
କହିବାର ଧିକ୍କାର।
ଶ୍ରୀମଦେ ଗର୍ବରେ ହୋଇଣ ଆସକତ। ଆରେ ମାନବେ ଏମନ୍ତ ଦଶା କରାଇଲେ ପ୍ରାପ୍ତ।
ବୁଝିଲୁ ଭାଇ,
ଚୁପ।
ଏ ଦଶା ମୋର ହେଇଛି ସେଇ ମାନବ ସକାଶୁ ଭାଇ। ଭାଇ,
ସାଧାରଣ ମାନବ ରାକ୍ଷସ କୁଳର ଶିରୋମଣି ରାବଣର ଭଗ୍ନୀର ନାସା କର୍ଣ୍ଣ ଛେଦନ କରିବାକୁ ସକ୍ଷମ ହେଉଛି, ସେ ମାନବ କି?
କେବଳ ମାନବ ସେ ପୁଛିଲା ଦଶା ସିଜ। ଅନଙ୍ଗ କହେ କୋପରେ କମ୍ପାଇ ଅଧର।
କୁହ, କୁହ।
ତାହେଲେ ମୁଁ କହୁଛି ଶୁଣୁ ଭାଇ।
ଆଏ ଶୁଣ ଭାଇ ରାବଣ ରେ ଲଙ୍କାର ଚୋର। ଆରେ ଗୋଦାବରୀ ନଦୀ ତୀରେ ଉତ୍ତର ପାର୍ଶ୍ୱର।
ଆଚ୍ଛା,
ହେ ଶିରରେ ଜଟା ବାନ୍ଧି ଦେଖୁନୁ ଭାଇ, ହସ୍ତରେ ଧନୁଶର ଧରିକି ବୁଲୁଛନ୍ତି।
ଆରେ କୋଶଳ ଦେଶ ରାଜନ ଦଶରଥ ନାମ, ଆଏ ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟଇ ଶ୍ରୀରାମ ହେ।
କୋଉ ମାନବ କଥା କହୁଛୁ?
ବୁଝିଲୁ ଭାଇ?
ଚୁପ।
ଭାଇ,
ସେ ମାନବର ପରିଚୟ ମତେ ଦିଏ।
ଦଉଛି ପରେ କହୁଛି, ଶୁଣୁନୁ। କୋଶଳ ଦେଶର ରାଜା, ହଁ, ଦଶରଥ, ତାଙ୍କ ପୁତ୍ର, ତାଙ୍କର ହଉଛି ଜ୍ୟେଷ୍ଠ ପୁତ୍ର, ତାଙ୍କ ନାମ ହଉଛି ଶ୍ରୀରାମ।
କୋଶଳ ଦେଶର ଦଶରଥ।
ହଁ ଭାଇ, ତା ସାଙ୍ଗରେ ବି ତା ଭାଇ ଅଛି, ତା ନାଁ ହଉଛି କଣ ଜାଣିଛୁ ଟି?
ଦଶରଥ।
ତା ନାଁ ହଉଛି ସୌମିତ୍ରୀ, ଲକ୍ଷ୍ମଣ ତା ନାଁ।
ଆଚ୍ଛା,
ଜାଣିଲୁ? ଏତେ ସୁନ୍ଦର ଆଉ କିଛି କହନି ଭାଇ।
ଆଏ ସୀତା ନାମେ ଶ୍ରୀରାମ ଯେ ସଙ୍ଗତେ ଯୁବତୀ। ସୀତା ଆଏ ସାନୁଜ ତାହାର ନାମ ଅଟେ ସୌମିତ୍ରୀ।
ବୁଝିଲୁ ଭାଇ?
କୁହ।
ତା ସାଙ୍ଗରେ ଗୋଟିଏ ନାରୀ ଅଛି, ସିଏ କି ଜାଣିଛୁ?
କିଏ?
କି ସୁନ୍ଦର ଜାଣିଲୁ? ତା ନାଁ ହଉଛି ସୀତା, ସେଇ ରାମର ସ୍ତ୍ରୀ ସିଏ।
କେତେ ବିଧାତା ବସିଣ ତାକୁ ନିର୍ଭା କରାଏ। ଆରେ କେତେ ବିଧାତା ବସିଣ ତାକୁ ନିର୍ଭା କରି। ଆରେ ଦାସୀ ପଣେ ଅବାଲକ୍ଷ ହେବ ମନ୍ଦୋଦରୀ ଯେ।
ବୁଝିଲୁ ଭାଇ? ତାର ଯୋଉ ସୁନ୍ଦର ରୂପ, ତା ଗୁଣ, ମୋ ମହାରାଣୀ ମନ୍ଦୋଦରୀ ସିଏ କଣ ସମାନ ହବ?
ତେବେ
ସିଏ ଦାସୀ ହବ।
କଣ କହୁଛୁ?
ସେ ବିଧାତା ତାକୁ ଗଢିଛି।
ସେବେନି ଭ୍ରାତ କୁମାରୀ ଆଣନ୍ତି ତୋ ପାଇଁ। ଆରେ ଏତେ ବିଚାରି ବୁଝନ୍ତେ ଏ ଦଣ୍ଡକୁ ଦେଇ ଯେ।
ବୁଝିଲୁ ଭାଇ?
କୁହ।
କଣ କହିବି, ଭଲ ସୁନ୍ଦର ସ୍ତ୍ରୀଟିଏ ଦେଖି ତୋ ପାଇଁ ଆଣିବି ବୋଲି ମୁଁ କହିଲି, ଯାଉଛି ଏ ଦି ଭାଇକି ମାରିଦେବି, ସେ ସୀତାକୁ ତୋ ପାଇଁ ଆଣିଥାନ୍ତି।
ଆଚ୍ଛା ଆଚ୍ଛା,
ହେଲେ ଏମିତି ମତେ ଦଶା ଦେଇଦେଲେ ଭାଇ।
ଚୁପ।
ଭାଇ,
ସାଧାରଣ ଭାବରେ ମାନବ ପାର୍ଶ୍ୱକୁ ଯିବା ତୋର ଉଚିତ ନଥିଲା। ତେବେ ତୁ ଗଲୁ ବିନା ଦୋଷରେ ତୋର ନାସା ଶ୍ରବଣ ଛେଦନ କଲା।
ହଁ ଭାଇ, ଭାଇ, ଭାଇ,
ଏ ରାମ, ତୋର ରକ୍ଷକ ହିସାବରେ ମୁଁ ଖର ଦୂଷଣ ଉଭୟଙ୍କୁ ରଖିଛି। ଖର ଦୂଷଣ ତ୍ରିଶିରା ତିନି ଜଣ ସେନାପତି ତୋର ରକ୍ଷାକାରୀ, ସେମାନଙ୍କ ଆଗେ ଗୁହାରି ନ କଲୁ କାହିଁକି?
ଭାଇ, ଭାଇ।
ଆରେ ସର୍ବବୀର ଯାଇ ସଙ୍ଗେ ତାର ଯୁଦ୍ଧ କଲେ। ଆରେ ସମସ୍ତେ ଶ୍ରୀରାମ ହସ୍ତେ ପ୍ରାଣ ହରାଇଲେ।
ବୁଝିଲୁ ଭାଇ? ମୁଁ ଯାଇ ଖର ଦୂଷଣ ତ୍ରିଶିରା
ସେଠାରୁ ଜୀବନ ଘେନି ଅଇଲି ପଳାଇ। ଆରେ ରାମ କୁମାରୀ ସେ କନ୍ୟା ଆନ ଲଙ୍କ ସାଇ ଯେ।
ଭାଇ, ସେ ମରିବା ଦେଖି ସେଠାରୁ ଜୀବନ ଧରିକି ମୁଁ ପଳେଇ ଆସିଲି। ହେଲେ ଭାଇ, ମୋର ଗୋଟିଏ କଥା ରଖିବୁ ଭାଇ। ତୁ ଯଦି ସେ ଦୁଇ ଭାଇକି ମାରି ସେ ସୀତାକୁ ତୋ ପାଇଁ ଆଣିବୁ, ତାହେଲେ ମୁଁ ତତେ ମୁହଁ ଦେଖେଇବି, ନହେଲେ ମୁଁ ମରିଯିବି ଭାଇ।
ଆରେ ମୁହିଁ ତ ଆଜ ମରିବି କରିବି ସପାନ। ଆରେ ନୋହିଲେ ସମୁଦ୍ରେ ଯାଇ ହାରିବି ଜୀବନରେ।
ବୁଝିଲୁ ଭାଇ, ଯଦି ସେଇ ଦୁଇ ଜଣ ଯତିକି ମାରି ତା ସ୍ତ୍ରୀକି ଯଦି ତୁ ଆଣିବୁ, ତାହେଲେ ଜୀବନ ରଖିବି। ମୁଁ ତ ଏବେ ଯାଉଛି ବିଷ ଖାଇ ଆତ୍ମହତ୍ୟା କରିବି, ନହେଲେ ସମୁଦ୍ରକୁ ଡେଇଁକି ପ୍ରାଣ ତ୍ୟାଗ କରିବି।
ଆରେ ନାରୀ ମାନଙ୍କ ମୁଖକୁ ଚାହିଁବି କିପରି? ଆରେ ସଂସାରେ ହସିବେ ଜନେ ମୋତେ ଦେଖି କରି ରେ।
ବୁଝିଲୁ ଭାଇ, ଏଇ ଯୋଉ ଆମର ରାଣୀ ଅଛନ୍ତି, ଯେତେକ ରାଣୀ ଅଛନ୍ତି ତାଙ୍କ ମୁଖକୁ କେମିତି ଚାହିଁବି କହିଲୁ? ମୋର ତ ଏ ବିବର୍ତ୍ତନୀୟ ରୂପ ଦେଖି ମତେ ସେମାନେ ଆଉ ପଚାରିବେନି ଭାଇ।
ରାବଣ କହଇ ଶୁଣ ସୂର୍ପଣଖା ଦେଇ। ଆରେ ଆରେ ପ୍ରଭୁଙ୍କର ପାଦ ପାଣି ନାଶ କର୍ଣ୍ଣ ନାରୀ। ଆରେ ତାଙ୍କୁ କେହି
ଛାଡ଼ିବା ପାଇଁ।
କାରଣ
କହ, କୁଆଡ଼େ ଯାଉଛ?
ମୁଁ ଯାଉଛି କୁଆଡ଼େ?
ନିଜେ ଯାହା କରୁଛନ୍ତି ତା ଭୁଲି ଯାଉଛନ୍ତି।
ଦୀର୍ଘ ଦିନର ଅଭିଳାଷ ମୋର ପୂର୍ଣ୍ଣ ହେବାକୁ ଯାଉଛି।
ତୁମେ ତ୍ରିପୁରକୁ ଯାଇ ଦଶନ ନା ତା ଭୁଲି ଯାଉଛନ୍ତି।
ସ୍ୱହସ୍ତେ ଲେଖିଛ ପ୍ରତିବାରେ ଯେଉଁ ଶ୍ଲୋକ।
ସ୍ୱସ୍ତେ ଲେଖିଛ।
ଆଏ ଶ୍ରୀ ମଧୁସୂଦନ ନାମ ଯୋଗ୍ୟା ନାୟକ। ଆଏ ଜନକ ନନ୍ଦିନୀ ସୀତା କଲେ ମୋହି ଚୋରି। ଆଏ ସେ ରାମ ମାରିବେ ମୋତେ କେ ରୋକି ନ ପାରି।
ସ୍ୱାମୀ,
ଲଙ୍କେଶ୍ୱରୀ,
ଲଙ୍କାର ପ୍ରତ୍ୟେକ କାନ୍ଥ ବାଡ଼ରେ ବ୍ରହ୍ମା ଯାହା କହିଥିଲେ ସେୟା ସବୁ ଲେଖିଛ। ରାବଣ ସୀତା ହରଣ, ରାବଣ ମରଣ। ଆଉ ଆପଣ ଜାଣିକି ମଧ୍ୟ ସେଇ କାମ କରୁଛନ୍ତି, କରିବାକୁ ଯାଉଛନ୍ତି। ସ୍ୱାମୀ,
ଆଏ ପାରି ନ ପାରିଲେ ଯାଓ ତିନୁ ବେଦ ମୋର। ଆଏ ସୀତା ନ ହରିଲେ ମୋତେ ବ୍ରହ୍ମାଣ୍ଡ ଭିତର।
ସୀତାକୁ ହରଣ କଲେ ରାମ ନିଶ୍ଚିତ ବଧ କରିବେ, ଇଏ ତ ବ୍ରହ୍ମାଙ୍କର ବାକ୍ୟ। କିନ୍ତୁ ତୁମେ ଯାଅ ନା ସ୍ୱାମୀ, ଲଙ୍କାରେ ଥିଲେ ସବୁ ସର୍ବ ଶୁଭ ପାଇବା।
ଲଙ୍କେଶ୍ୱରୀ, ବ୍ରହ୍ମା ମତେ ମାରଣ କରିବା ପାଇଁ ରାବଣ ବି ସକ୍ଷମ। ରାମ ମତେ ମାରିବେ, ସୀତାକୁ ରାବଣ ହରଣ କରିବ, ଏ ସ୍ୱର୍ଣ୍ଣାକ୍ଷରେ ପ୍ରତ୍ୟେକ କାନ୍ଥ ବାଡ଼ରେ ରାବଣ ଲେଖିଥିଲେ ହେଁ ନିଶ୍ଚିତ ଜାନକୀ କିମ୍ବା ଜନକୀ। ଜାନାମି ରାମ ମଧୁସୂଦନଙ୍କ, ଜାନାମି ସୀତା ଜନକ ପ୍ରସୂତା।
ମୋ କଥା ମାନ ସ୍ୱାମୀ।
ଆଏ ରାବଣ ବୋଇଲା ଗୋ ଶୁଣ ମନ୍ଦୋଦରୀ। ଆଏ ଅନୁକୂଳ ବେଳେ କହ କାହିଁକି ଏପରି। ଆଏ ବିଷ ଖାଇଲେ ମରନ୍ତି ବ୍ରହ୍ମା ଛନ୍ତି କହି। ଆରେ ମହାଦେବ ପିଇଲେ ତ ମରେ ସେ ନାରୀ ଜୟ ରାମ।
ବିଷ ଖାଇବ ମଣିଷ ମରିବ, ଏଇଟା ଶାସ୍ତ୍ରୀୟ ବଚନ, ବ୍ରହ୍ମାଙ୍କର ଏ ବଚନ। ହେ ଲଙ୍କେଶ୍ୱରୀ, ସମୁଦ୍ର ମନ୍ଥନ ସମୟରେ ବାସୁକୀ ମୁଖରୁ ଗରୁଡ଼ ଉତ୍ପତ୍ତି ହେଲା। ସମସ୍ତେ ହାହାକାର କରୁଛନ୍ତି, ମହାଦେବ ପାନ କଲେ ସେ ବିଷ।
ଆରେ ବଡ଼ ବଡ଼